ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଲଦାଖ ସୀମା ଉପରେ ଚୀନ ସହ ଦେଖା କରିଛି ପାକିସ୍ତାନ। ଏହାକୁ ଭାରତ ବି ଖେଳିଛି ଏକ ବଡ଼ ଖେଳ। ଚୀନଠାରୁ ମୁକ୍ତି ପାଇ ତାଲିବାନ ମଧ୍ୟ ଭାରତରେ ପହଞ୍ଚିଗଲା। ଆଉ ଏବେ ଚୀନ ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ଭାରତ ଏବଂ ତାଇବାନ। ଭାରତୀୟ ସେନାର ମୁକାବିଲା କରିବା ଚୀନ ସେନାର ଦମରେ ନାହିଁ। ଚୀନର ସେନା କେବଳ କହିପାରେ, ହେଲେ ତାକୁ କାମରେ ଦେଖାଇବା ଏବଂ ଭାରତୀୟ ସେନାଙ୍କ ସହ ଯୁଦ୍ଧ କରିବା ପାଇଁ ଦେହରେ ସେତିକି ବଳ ଥିବା ଦରକାର। କାରଣ ଚୀନ ଭାରତୀୟ ସେନା ସହ ଲଢ଼ିବା ପାଇଁ ନିଜର ଚାମଚା ପାକିସ୍ତାନର ସାହାଯ୍ୟ ନେଉଛି। ଆଉ ଚୀନକୁ ସାହାଯ୍ୟ କରିବା ପାଇଁ ରାତାରାତି ଲଦାଖର ବର୍ଡରରେ ଚୀନ ପାଖରେ ପାକିସ୍ତାନର ସେନା ପହଞ୍ଚିଗଲେଣି। ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ଏହି କଥା ଖୁଲାସା କରି କହିଛନ୍ତି ଯେ ଚୀନ ଆଉ ପାକିସ୍ତାନ ଯେଉଁଭଳି ଭାବେ ଜବରଦସ୍ତ ଏଲ୍ଏସିରେ ପଶୁଛନ୍ତି, ଦେଖିଲେ ଲାଗୁଛି କିଛି ବଡ଼ ଅଘଟଣ ଘଟାଇ ପାରନ୍ତି। ହେଲେ ଭାରତ ମଧ୍ୟ କିଛି କମ୍ ନୁହେଁ। ନିଜ ବର୍ଡରରେ ଯେପରି ଚୀନ ପାକିସ୍ତାନ କିଛି ଅଘଟଣ ନ ଘଟାନ୍ତି, ସେଥିପାଇଁ ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ସେପଟେ ମୋଦି ସରକାର ମଧ୍ୟ ଚୀନକୁ ତା ଭାଷାରେ ବୁଝାଇ ଭଲ ଜବାବ ବି ଦେଇଦେଇଛନ୍ତି। ସୂଚନା ଅନୁସାରେ ଚୀନ ନିଜର ସାହାଯ୍ୟ ପାଇଁ ପାକିସ୍ତାନକୁ ଲଦାଖର ବର୍ଡର ନିକଟକୁ ଡକାଇଛି। ଆଉ ଏହା ଜାଣିପାରି ଭାରତ ଚୀନର ଘନିଷ୍ଠ ବନ୍ଧୁ ତାଇବାନକୁ କିଛି ଇସାରା ଦେଇଦେଇଥିଲେ, ଯାହାକୁ ତାଇବାନ ମଧ୍ୟ ଜାଣି ଭାରତକୁ ଚୀନ ସହ ଲଢ଼ିବା ପାଇଁ ସମସ୍ତ ପ୍ରକାରର ସାହାଯ୍ୟ କରିବ ବୋଲି ରାଜି ହୋଇଯାଇଛି। ତାଇବାନ ମଧ୍ୟରେ ଏକ ଡିଲ୍ ବି ହୋଇଛି। ସେପଟେ ମୋଦି ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ଚୀନ ଚିଙ୍କି ଉଠିଛି। ଦେଖିବାକୁ ଗଲେ ତାଲିବାନ ଚୀନର ଅଧିକ ଦୁର୍ବଳ, ହେଲେ ଏବେ ତାଇବାନକୁ ନେଇକି ପିଏମ୍ ମୋଦି ଏକ ବଡ଼ ଖେଳ ଖେଳି ଦେଇଛନ୍ତି, ଯାହାପରେ ତାଇବାନ ଭାରତ ସହ ଖୁଲ୍ଲମ ଖୁଲ୍ଲା ମିଶୁଛି। କାରଣ ତାଇବାନ ବି ଚୀନକୁ ନେଇ ବହୁ ଚିନ୍ତାରେ ଥିଲା। ଯେଉଁଭଳି ଭାବେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ଚାଲିଛି, ଠିକ୍ ସେଇଭଳି ଭାବେ ଚୀନ ଏବଂ ତାଇବାନ ମଧ୍ୟରେ ଏକ ପ୍ରକାରର ଯୁଦ୍ଧର ମାହୋଲ ତିଆରି ହୋଇଯାଇଛି। ଚୀନ ଏଠାରେ ପ୍ରତ୍ୟେକ ଦିନ ନିଜର ଫାଇଟର ଜେଟ୍ ମାଧ୍ୟମରେ ପ୍ରବେଶ କରିବା ସହ କିଛି ନା କିଛି ଅଘଟଣ ଘଟାଉଛି। ଚୀନର ଏହି କାର୍ଯ୍ୟକୁ ଦେଖି ଏବେ ତାଇବାନ ବି ଆକ୍ସନ୍ ନେବାକୁ ବସିଲାଣି। ହେଲେ ସେ ଏକୁଟିଆ ଏହି କାମ କରିବାରେ ଅସମର୍ଥ। ତେଣୁ ଏହାକୁ ନେଇକି ଚୀନ ସହ ଲଢ଼େଇ କରିବା ପାଇଁ ଏବେ ତାଇବାନ ଭାରତ ମଧ୍ୟରେ ଏକ ସିକ୍ରେଟ ଡିଲ୍ ବି ହୋଇଛି। ତେବେ ଚାଲନ୍ତୁ ଶୁଣିବା ଚୀନକୁ ନେଇ ଭାରତ ଏବଂ ତାଇବାନ ମଧ୍ୟରେ କ'ଣ ହୋଇଥିଲା ସିକ୍ରେଟ ଡିଲ୍, ଯାହାକୁ ନେଇ ଚୀନର ଜିନପିଙ୍ଗ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଏସବୁ ପରେ ଚୀନ ନିଜର ଫାଇଟର ଜେଟ୍ ମାଧ୍ୟମରେ ତାଇବାନକୁ ପୁରା ଘେରାଉ କରି ରଖିଛି। ଚୀନଠାରୁ ବଞ୍ଚିବା ପାଇଁ ତାଇବାନ ଭାରତକୁ ମାଗିଛି ସାହାଯ୍ୟ। ତେବେ ଭାରତ ଏବଂ ତାଇବାନ ମଧ୍ୟରେ କ'ଣ ହୋଇଥିଲା ସିକ୍ରେଟ ଡିଲ୍ ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଯେ ତାଇବାନ ବିଷୟରେ, ଯାହାକୁ ଚୀନ ଚାରିପଟୁ ଆବଦ୍ଧ କରିଦେଇଛନ୍ତି। ଚୀନ ସେନା ନିଜର ଫାଇଟର ଜେଟ୍ ମାଧ୍ୟମରେ ତାଇୱାନର ଫାଇଟର ଜେଟ୍କୁ ଧକ୍କା ଦେଇଥିଲା। ଏପରିକି ଚାରିପଟୁ ଘେରାଉ କରି ତାକୁ ଆବଦ୍ଧ କରିଦେଇଥିଲା, ଯେଉଁଥିରେ କିଛିଟା ତାଇୱାନର ଜେଟ୍ ମଧ୍ୟ ଅଚଳ ହୋଇଯାଇଛି। ଏହାପରେ ତାଇବାନ ଚୀନଠାରୁ ବଞ୍ଚିବା ପାଇଁ କୌଣସି ମତେ ଆସି ଭାରତରେ ପହଞ୍ଚି ତ ଯାଇଛି, ହେଲେ ଚୀନଠାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ଏବେ ଭାରତଠାରୁ ସାହାଯ୍ୟ ମାଗୁଛି ତାଇବାନ। ତେବେ ତାଇବାନକୁ ଚୀନ କାହିଁକି ତାର ଶତ୍ରୁ ବୋଲି ଭାବୁଛି? ଜଣାପଡ଼ିଛି ଯେ ଚୀନର କାର୍ଯ୍ୟକଳାପକୁ ଦେଖି ତାକୁ ଜବାବ ଦେବା ପାଇଁ ତାଇବାନ ନିଜର ଫାଇଟର ଜେଟ୍ ବ୍ୟବହାର କରିଥିଲା, ଯାହା ଆଘାତ ପହଞ୍ଚାଇବା ଥିଲା ଚୀନକୁ। ତେବେ ତାଇବାନକୁ ଚୀନ ନିଜର ଶତ୍ରୁ ବୋଲି ଏଥିପାଇଁ ଭାବୁଛି ଯେ ଚୀନ ତାଇବାନରେ ନିଜର ଦବଦବା ଜାହିର କରୁଛି, ଯାହା ତାଇବାନକୁ ଆଦୌ ପସନ୍ଦ ନୁହେଁ। ଅର୍ଥାତ୍ ଚୀନ ସରକାର ଜିନପିଙ୍ଗ ଏହା ଭାବୁଛନ୍ତି ଯେ ତାଇବାନରେ ଯେଉଁ ସରକାର ଶାସନ ଚାଲିଛି, ତାହା କେବଳ ମୋ ନିର୍ଦ୍ଦେଶରେ ହିଁ ଚାଲିବ। ଏହି ତାଲିବାନ ପଲିସିରେ ଏହା ମଧ୍ୟ ରହିଛି କି ଯେଉଁ ଦେଶ ତାଲିବାନକୁ ସାହାଯ୍ୟ କରିବ, ତାକୁ ପ୍ରଥମେ ଚୀନ ସହ ସାମ୍ନା କରିବାକୁ ପଡ଼ିବ। କୌଣସି ଦେଶ ତାଇବାନ ସହ ଯଦି ବନ୍ଧୁ ବାନ୍ଧିବାକୁ ଚାହିଁବ, ତାହେଲେ ବି ପ୍ରଥମେ ସେ ଚୀନକୁ ଟକ୍କର ଦେବ। ଏଥିପାଇଁ ଦୀର୍ଘ ବର୍ଷ ହେବ ଚୀନ ତାଲିବାନ ଉପରେ ନିଜର ଅକ୍ତିଆର ଜମାଇ ଆସିଥିଲା, ଯାହାକୁ ନେଇ ତାଲିବାନ ଆଦୌ ସନ୍ତୁଷ୍ଟ ନୁହେଁ। ହେଲେ ତାଇବାନ ଭାରତ ସହ ହାତ ମିଳାଇବା ପରେ ଚୀନ ନିଜର 39ଟି ଫାଇଟର ଜେଟ୍ ମାଧ୍ୟମରେ ଭାରତର ବର୍ଡର ଉପରେ ପହଞ୍ଚିଥିଲା। ସେପଟେ ଚୀନକୁ ଜବାବ ଦେବା ପାଇଁ ତାଇବାନ ନିଜର ଫାଇଟର ଜେଟ୍କୁ ଚୀନର ଫାଇଟର ଜେଟ୍ ପଛରେ ଲଗେଇ ଦେଇଛି। ଚୀନ ଏକ ବର୍ଷ ହେବ ଆକାଶରେ ତାଇବାନର ଜାଗାକୁ ବି ଅକ୍ତିଆର କରିଦେଇଛି। ଏହା ମାଧ୍ୟମରେ ଚୀନ ଏଥିରେ ନିଜର ଇଚ୍ଛା ପୂରଣ କରିବାକୁ ଚାହୁଁଛି, କାରଣ ଚୀନ ଚାହୁଁଛି ତାଇବାନ ତା ଡରରେ ପୁଣି ଥରେ ତା ପାଖକୁ ଆସିଯିବ।
ତେଣୁ ଚୀନ ଚାହୁଁଛି ଯେ ତାଇବାନ ତା ଉପରେ ଯୁଦ୍ଧ କରୁ, ଯାହା ଚୀନକୁ ଏକ ମୌକା ମିଳିଯିବ ତାଇବାନକୁ ଉଡ଼ାଇବାରେ। ହେଲେ ଏବେ ଚୀନକୁ ଠୋକର ଦେବା ପାଇଁ ମିଶିଛନ୍ତି ଦୁଇଟି ଦେଶ। ଏହାକୁ ନେଇ ତାଇବାନ ଏବଂ ଭାରତ ମଧ୍ୟରେ ବି ହୋଇଛି ଏକ ବଡ଼ ଡିଲ୍। ବନ୍ଧୁଗଣ, ଚୀନର ଜବରଦସ୍ତ କାମ ଏବଂ କୁକାର୍ଯ୍ୟକୁ ନେଇ ଏବେ ତାଇବାନ ଏବଂ ଭାରତ ତାକୁ ଶକ୍ତ ଜବାବ ଦେବାକୁ ମନସ୍ଥ ବି କରିଦେଇଛନ୍ତି। ଯଦି ଚୀନ ତାଇବାନ ଉପରେ ଆକ୍ରମଣ କରିବ, ତେବେ ଭାରତ ଆକାଶମାର୍ଗରୁ ଚୀନ ଉପରେ ପ୍ରହାର କରିବ। ସେପଟେ ଆଉ ଏକ ବଡ଼ ଡିଲ୍ ଭାରତ ଏବଂ ତାଇବାନ ମଧ୍ୟରେ ହୋଇଛି। ଭାରତ ଉପରେ ଆସୁଥିବା ସମସ୍ତ ବିପଦକୁ ଏଡ଼ାଇବାକୁ ଏବେ ତାଇବାନ ଆସିଯାଇଛି। ଏବେ ଭାରତରେ ଚାଲୁଥିବା ଅଟୋମୋବାଇଲ ଏବଂ ଗେଜେଟ୍ସ ଇଣ୍ଡଷ୍ଟ୍ରିରେ ଚାଲୁଥିବା ସମସ୍ୟା ଯୋଗୁଁ ବାହାର ଦେଶରେ ଥିବା କମ୍ପାନୀକୁ ବି ହଇରାଣ ହେବାକୁ ପଡ଼ୁଛି। ଏହା ସହ ଅନେକ ଉତ୍ପାଦନ ଉପରେ ବହୁ ଜଲ୍ଦି ବି ସମସ୍ୟା ଦୂର ହୋଇଯିବ। ସେମି କଣ୍ଡକ୍ଟର କିମ୍ବା ଚିପ୍ କଣ୍ଡକ୍ଟରକୁ ଦୂର କରିବା ପାଇଁ ଭାରତ ଏବଂ ତାଇବାନ ମଧ୍ୟରେ ହୋଇଥିବା ଏକ ମେଗା ଡିଲ୍ ଉପରେ କଥାବାର୍ତ୍ତା ବି ଚାଲିଛି। ହେଲେ ଏବେ ଭାରତରେ ଏହାର ସମସ୍ୟା ଦୂର ହେବ। ଏବେ ଭାରତରେ ଉକ୍ତ କମ୍ପାନୀ ପାଇଁ ତିଆରି ହେବ ନୂଆ ପ୍ଲାଣ୍ଟ। ଏଥିରେ 5G ଠୁ ନେଇ ଇଲେକ୍ଟ୍ରିକ୍ କାର୍ ତିଆରି ହେବ, ଯାହାକୁ ଭାରତ ଏବଂ ତାଇବାନ ମିଶିକି ତିଆରି କରିବେ ଏକ ଅତ୍ୟାଧୁନିକ ସେମି କଣ୍ଡକ୍ଟର ପ୍ଲାଣ୍ଟ। ଏବେ ଭାରତ ଦେବ ଚୀନକୁ ୱାନ୍ ଚାଇନା ପଲିସିର ଟକ୍କର। ଏବେ ଯୁଦ୍ଧର ମହଲ ଉପରେ ଛିଡ଼ା ହୋଇଛି ଚାଇନା। ଏହି ମୁହୂର୍ତ୍ତରେ ତାଇବାନ ଭାରତ ସହ ବନ୍ଧୁ ବାନ୍ଧିବା ଏକ ପ୍ରକାରର ମୌକା ହୋଇଛି। ଆଉ ଏହି ସେମିକଣ୍ଡକ୍ଟର ଚାଇନାର ସବୁଠୁ ବଡ଼ ନିଜର ପ୍ଲାଣ୍ଟ, ଯାହାକୁ ଏବେ ଖୋଦ୍ ଭାରତ ହିଁ ବନାଉଛି। ଆଉ ଯାହା ଜଣାପଡ଼ୁଛି, ଭାରତର ଆର୍ଥିକ ସ୍ଥିତି ଏବେ ସୁଦୃଢ଼ ହେବ। ଦର୍ଶକ ବନ୍ଧୁ, ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।